କରୁଛୁ?
ଆରେ ଟିକା।
ଆଗେ ଲଗେଇଦେଲୁ।
ହୋଲି, ହ୍ୟାପି ହୋଲି।
ହୋଲି।
ମୁଁ ପିଙ୍କ ଲଗେଇବି।
ବାସ୍, ବେଶୀ ବେଶୀ ତାକୁ ବେଶୀ ଲଗାନି। ରେଡ୍ କଲର ଲଗା ନା। ନା, ଏଠିକି ଆ ତୁ ଆ। ହ୍ୟାପି ହୋଲି।
ହ୍ୟାପି ହୋଲି। ଟିକି ଟିକି ଟିକି।
ହଁ।
ତାକୁ ବି ଲଗେଇ ଦେଇଯାଅ ମତେ।
ସବୁ ଗୋଟେ ବାହାରକୁ ଯାଇକି ଖେଳିବ। ବେଶୀ ଲଗେଇବନି, ବେଶୀ ଲଗେଇବନି।
ହ୍ୟାପି ହୋଲି।
ଆଗେ ତାକୁ ଦେଖ ନା। ଓ ଆମକୁ ଲଗେଇବି।
ଟିକା ଲଗେଇଛି।
ଦେଖ ଦେଖ ମାମା, ଦେଖ।
ଛାଡ଼ିବନି, ରହ ଆଉ।
ହ୍ୟାପି ହୋଲି।
ଖାଲି ହସି ହଉଛି।
ହ୍ୟାପି ହୋଲି ବୋ। ହଁ।
ଥାଉ।
ବିନ୍ଦୁ ବିନ୍ଦୁ।
ହ୍ୟାପି ହୋଲି। ସିଏ ବି ଧରିବ ହେଲା, ତାକୁ ଲଗେଇବ। ଓହୋ, ଦେଖିଲା, ସମସ୍ତେ ଲଗଉଛନ୍ତି। ଦେଖ, ତାକୁ ଲଗେଇଲା, ତାକୁ ଲଗେଇଲା।
ମାମା को लगा, ମାମା। ମାମା को लगा, ମାମା।
ମତେ ସେ ଏରେ ଅଛି ନା।
ମାମା को ଲଗା, ମାମା।
ହଁ, ଲଗେଇବ।
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ସମସ୍ତେ ବହୁତ ହି ବଢ଼ିଆରେ ଥିବେ ଆଉ ଆମେମାନେ ବି ବହୁତ ଭଲ ଅଛୁ। ତ ଏଇଟା ହୋଲି ଦିନର ଭିଡ଼ିଓ। ତ ଏଠି ସୋସାଇଟିରେ ଆମର ହୋଲି ଖେଳ ହୁଏ। ତ ଏଠି ଆଭା ତାର କଲର୍ ଧରିକି ପଳେଇ ଆସିଛି ଏଠି ଖେଳିବା ପାଇଁ। ଆଉ ଆମେମାନେ ଟିକେ ଘରେ ଦେଖିଲେ ଯାହା ଟିକେ ଟିକେ ସବୁ କଲର୍ ପ୍ରଥମେ ଲଗେଇ ନେଇଥିଲୁ, ଫଟୋ ଫଟୋ ଉଠା ଉଠି କରିକି ତାପରେ ଏଠି ତଳକୁ ପଳେଇ ଆସିଥିଲୁ। ଆଉ ଏଇଠି ଏବେ ଷ୍ଟାର୍ଟିଂ ଆକ୍ଚୁଆଲି ଅଳ୍ପ ଲୋକ ଆସିଥିଲେ, ତାପରେ ଅଧିକା ଲୋକ ଆସିଲେ, ତାଙ୍କୁ କଲର୍ ବେଶୀ ଖେଳିଲେ ନା, ତ ସମସ୍ତଙ୍କ ଉପରେ ପୁରା କଲର୍ ଲଗେଇଲାକୁ ଇଭୁ ବି ଟିକେ ଅଧିକା କଲର୍ ହେଇଗଲା, ଯେଉଁ ଡରିଲା। ତ ସେଥିପାଇଁ ତାକୁ ନେଇକି ମୁଁ ଘରକୁ ପଳେଇ ଆସିଥିଲି। ଆଉ ଆଭା ତାର ଅଛି, ସେ ଖେଳିକି ଆସିନି, ସେ ଟିକେ ସମୟ ପରେ ଆସିବ ଖେଳି ଖୁଳାଇକି। ଆଉ ଆମେମାନେ ଏଠି ଘରକୁ ପଳେଇ ଆସିଥିଲୁ। ଆଉ ଏଠି ଦେଖନ୍ତୁ, ତା ମୁହଁ ପୁରା କଲର୍ ହେଇଥିଲା, ତାକୁ ଗାଧୁଆ ଗାଧି କରିବି ଏବେ ନେଇକି। ଆଉ ଏଇଠି ଏବେ ଇଭିନିଂ ଟାଇମ୍ ହେଇଗଲାଣି। ଆଉ ଏଇ ଟାଇମ୍ରେ ଆମେ ଟିକେ ବାହାରକୁ ଆସିଥିଲୁ, କାହିଁକିନା ଇଭୁର ଆଜି ଆମର ଭ୍ୟାକ୍ସିନ୍ ଥିଲା, ତ କ୍ଲିନିକ୍କୁ ଯିବାର ଅଛି। ତ ଅମରେଶଙ୍କର ବି ତା ପୂର୍ବରୁ ଟିକେ କାମ ଥିଲା ଅଫିସରେ, ତ ସେ ଅଫିସ୍ ଯାଇଛନ୍ତି। ତ ସେଇ ଟାଇମ୍ରେ ନା ଆମକୁ ଟିକେ ସେଇଠି ପାଖରେ ହିଁ ଛାଡ଼ି ଦେଇ ଯାଇଥିଲେ, ଯେହେତୁ ମାନେ ଏଇଠୁ କ୍ଲିନିକ୍ଟା ନା ବାସ୍ ୱାକିଂ ଡିଷ୍ଟାନ୍ସରେ। ତ ସେଥିପାଇଁ ଆମେ ଆଭା ଆଉ ଇଭୁ, ମୁଁ, ଆମେ ଟିକେ ବୁଲାବୁଲି କରୁଥିଲେ, କାହିଁକିନା ଡକ୍ଟର ଟାଇମ୍ ବି ହେଇନଥିଲା। ତ ଏଠି ଟିକେ ବୁଲିକି ଦେଖୁଥିଲୁ ଯେ କ'ଣ କ'ଣ ସବୁ ବିକ୍ରି ହେଉଛି। ସବୁ ହ୍ୟାଣ୍ଡିକ୍ରାଫ୍ଟର ଜିନିଷ ସବୁ ଆକ୍ଚୁଆଲି ବିକ୍ରି ହେଉଥିଲା। ଆମେମାନେ ପ୍ରାୟତଃ ଦୂରରୁ ଏମିତି ମାର୍କେଟ ମାନେ ଗାଡ଼ିରେ ଗଲାବେଳେ କ୍ରସ୍ କରିକି ତ ଦେଖୁ, ବଟ୍ କେବେ ବି ଏମିତି ମାନେ ଡାଇରେକ୍ଟ ଚାଲିକି କେବେ ଏଠିକି ଆସିନଥିଲୁ। ତ ଫାର୍ଷ୍ଟ ଟାଇମ୍ ପାଇଁ ଆସିକି ଦେଖିଲୁ କ'ଣ ସବୁ ବିକ୍ରି ହେଉଛି। ଆଉ ବହୁତ ସୁନ୍ଦର ସୁନ୍ଦର ଦେଖନ୍ତୁ ସବୁ ମାନେ ହ୍ୟାଣ୍ଡିକ୍ରାଫ୍ଟର ଜିନିଷ ବିକ୍ରି ହେଉଥିଲା। ଆଉ ଦେଖିକି ତ କିଣିବା ପାଇଁ ଇଚ୍ଛା ହେଉଥିଲା, ବଟ୍ ନା ମାନେ ଘରେ ନେଇକି ରଖିବା ପାଇଁ ଜମାରୁ ବି ଜାଗା ନାହିଁ। ଏତେ ଛୋଟ ଘର, କିଛି ବି ନା ମାନେ ରଖି ହେଉନି। ଆଉ ଇଭୁ ହେଲା ପରେ ତ ମାନେ ଘର ସବୁବେଳେ ନା ଜିନିଷ ପୁରା ଭରି ଭରି ରହିଲା ଲାଗୁଛି। ତ ସେଥିପାଇଁ ଟୋଟାଲି କିଛି ବି କିଣାକୁଣି ହେଇନଥିଲା। ଆଉ ବାସ୍ ଆଭା ତାର ଗୋଟେ ବ୍ରେସଲେଟ୍ କିଣିଥିଲା, ଆଉ ତାକୁ ନେଇକି ତାପରେ ପୁଣି ଏଇଠି ମାନେ ପଳେଇ ଆସିଥିଲୁ। ଆଉ ଏଇଠି ଦେଖନ୍ତୁ, ହୋଲି ପାଇଁ ଯେହେତୁ ନା ରାଧାକୃଷ୍ଣଙ୍କ ମୂର୍ତ୍ତି ମାନେ ଫଟୋରେ ସବୁ କଲର୍ ଲଗେଇକି ରଖିଛନ୍ତି। ଆଉ ତାପରେ ଏଠି ଦେଖନ୍ତୁ, କ୍ଲିନିକକୁ ବି ଆସିକି ପହଞ୍ଚିଗଲୁଣି। ଆଉ ଏଠି ଇଭୁ ପାଣି ଗ୍ଲାସ୍ ଧରିକି ବୁଲୁଛି। ସେ ସେଠି ଯେଉଁ ଆକ୍ୱାଗାର୍ଡ଼ ରଖିଛନ୍ତି ପାଣି ପିଇବା ପାଇଁ ନା, ସେ ବାର ବାର ସେଠିକି ଯାଉଛି, ଟିକେ ପାଣି ନେଇକି ଆସୁଛି ଆଉ ଧରିକି ବୁଲୁଛି। ମାନେ ସେ ଆସିଲା ପରଠୁ ନା ଏଇ କାମ ଚଲେଇଛି ପୁରା ଏଠି। ପାଣି ପିଉଛ? ଆଉ ବହୁତ ଦିନ ହେଲାଣି ନା ମାନେ ବାହାରକୁ ଖାଇବା ପାଇଁ ଆସିନଥିଲୁ। ଆକ୍ଚୁଆଲି ଆଭାର ଏକ୍ଜାମ୍ ବେଶ ଚାଲିଥିଲା ନା, ତ ସେଥିପାଇଁ ଆମେ ଘରୁ ଏତେ ବାହାରୁ ନଥିଲୁ। ଆଉ ତାପରେ ଏକ୍ଜାମ୍ ସରୁ ସରୁ ଘରକୁ ପଳେଇ ଯାଇଥିଲୁ। ତ ସେଥିପାଇଁ ଆଭାର ନା ବହୁତ ଦିନରୁ ଇଚ୍ଛା ଥିଲା ଯେ ବାହାରକୁ ଆସିକି ଟିକେ ଖାଇବ ବୋଲି। ତ ଫାଇନାଲି ଆଜି ତାକୁ ନେଇକି ଆସିଥିଲୁ ଏଇଠି ସିଟି ସେଣ୍ଟର। ଆଉ ସେଠି ଖିଆଖୁଇ କରିସାରିଲା ପରେ ଏଠି ମାନେ ତଳେ ଯେଉଁ ଗ୍ରାଉଣ୍ଡ ଫ୍ଲୋରରେ ଏମିତି ଟିକେ ବସିଛୁ। ଆଉ ଇଭୁ ପାଇଁ ବି ଖିଚିଡ଼ି ବନେଇକି ନେଇ ଆସିଥିଲି, ତ ତାକୁ ଏଇଠି ଟିକେ ଖୋଉଥିଲି। ଆଉ ଦେଖନ୍ତୁ, ଖାଇସାରିକି ସେଠି କ'ଣ ହେଉଛି। ଆଉ ଏମିତିରେ ନା ଇଭା ଟିକେ ବାହାର ଲୋକଙ୍କୁ ଦେଖିଦେଲେ ଡରିଯାଏ, ମାନେ ଏତେ ମାନେ ମିଶେନି କିମ୍ବା ବେଶୀ କଥାବାର୍ତ୍ତା ହୁଏନି, ତ ଟିକେ ଡର ଅଛି।
ବଟ୍ ଏଠି ସିଟି ସେଣ୍ଟରରେ ଦେଖିଲା, ଯିଏ ଯାହାର ବୁଲୁଛନ୍ତି, କେହି ବି ତାକୁ ଡିଷ୍ଟର୍ବ କରୁନାହାନ୍ତି ନା, ତ ସେଥିପାଇଁ ପୁରା ଫ୍ରି ହେଇଗଲା। ଆଉ ପୁରା ଫ୍ଲୋରରେ ଯାଇକି ବସିଯାଉଛି, ଡାକିଲା ବେଳକୁ ବି ଉଠୁନି। ଆଉ ମାନେ ଡାକିଲା ବେଳକୁ ବି ଚାଲ ଯିବା ବୋଲି ସିଏ ବି ଶୁଣୁନି। ପୁରା ଫୋନ୍ ଧରିକି ଦେଖନ୍ତୁ, ଛଡ଼େଇ ଛଡ଼େଇକି ଫୋନ୍ ନେଇକି ସେଠି ବସିଯାଇଛି ଆଉ କ'ଣ ଚଲେଇଛି। ଅମରେଶ ଯାଇକି ଡାକୁଛନ୍ତି, ଜମାରୁ ଶୁଣୁନି କି ଆସୁନି, କିଛି କରୁନି। ଆଉ ତାପରେ ଏଠି ଆମେ ସିଟି ସେଣ୍ଟରରୁ ପଳେଇ ଆସିଲୁନି ଆଉ ଆସିକି ଏଇଟା ମଦର୍ସ ୱାକ୍ସ ମ୍ୟୁଜିୟମକୁ ଆସିଥିଲୁ। ତ ଏଇଟା ବି ଆମର ଗୋଟେ ପେଣ୍ଡିଂ ରହିଥିଲା। 2 ବର୍ଷ ହେଲାଣି ଆଭା କହୁଛି ଏଠିକି ଆସିବ ଆସିବ ବୋଲି, ବଟ୍ ଆମମାନେ ନା ହଁ ଏକ୍ଜାମ୍ ପରେ ନେଇଯିବୁ, ଛୁଟି ପରେ ନେଇଯିବୁ, ଏମିତି ହେଇ ହେଇକା ନା ସିଏ ପୁରା ରହିଯାଇଥିଲା। ତ ଫାଇନାଲି ଆଭା ଆଉ ଆଜି ରଖେଇଦେଲାନି ଆସିବ ବୋଲି। ତ ସେଥିପାଇଁ ମାନେ ଯେହେତୁ ମାନେ ଖିଆଖୁଇ ସବୁ ସରିଯାଇଥିଲା, ଟାଇମ୍ ଥିଲା ଆମ ପାଖରେ, ତ ଏଠିକି ବୁଲିବା ପାଇଁ ପଳେଇ ଆସିଥିଲୁ। ଆଉ ଆମମାନେ ଆକ୍ଚୁଆଲି ଅଲରେଡ଼ି ମାନେ ୱାକ୍ସ ଷ୍ଟାଚୁ ଏଇ ଟାଇପ୍ର ନା ଆଗରୁ ଦେଖିଛୁ ନା ଅମରେଶ ଆଉ ମୁଁ, ତ ସେଥିପାଇଁ ଆମମାନଙ୍କର ଏତେ ଇଣ୍ଟରେଷ୍ଟ ନଥିଲା। କେବଳ ଆଭାକୁ ଦେଖିବୁ ବୋଲି ସେଥିପାଇଁ ପଳେଇ ଆସିଥିଲୁ। ଆଉ ଏଇଟା ଭିତରକୁ ପଶିକିରି ଅମରେଶ ଯାଇଛନ୍ତି ଟିକଟ ଆଣିବା ପାଇଁ। ଆଉ ଟିକଟ ଆଣିଲା ପରେ ତାପରେ ଆମମାନେ ଏଇଟା ଭିତରକୁ ଏଣ୍ଟ୍ରି କରୁଛୁ। ଆଉ ଏଇଟା ଯେହେତୁ ଆମର ଘର ପାଖାପାଖି ନା, ତ ଏଇଟା ଆମ ଘରଠୁ ବେଶୀ ଦୂର ନୁହେଁ। ଆମେ ପ୍ରାୟତଃ ଯିବା ଆସିବା ଏଇ ରାସ୍ତାରେ କରୁ ବୋଲି ସିଏ ଆସିବ ଆସିବ ହେଇକି ରହିଯାଇଥିଲା। ଫାଇନାଲି ଆଜି ଏଠିକି ପଳେଇ ଆସିଛୁ। ଆଉ ଆଭା ବି ପୁରା ଖୁସି ହେଇଯାଇଥିଲା ବୁଲିକି, ପୁରା କ'ଣ କହିବି ପୋଜ୍ ଦେଇ ଦେଇକି ପୁରା ଫଟୋ ବି ଉଠେଇବା ଲାଗିଥିଲା ସେ।
ଇଏ କିଏ ପଢ ସେଠି, ରିଡ୍ କର। ଚାଲ ଚାଲ ଆ।
The former president.
ଦେଖାଯାଉନି, ଟିକେ ଦେଖ। ଦେଖା ହଉନି ରେ। କପି ବି ଆଉ କରୁଛନ୍ତି।
ଏ ବା ବାଜିବ ସେଠି, ବାଜିବ। ହୁଁ।
ରହିଯା ରହିଯା ରହିଯା, ତୁ ଗୋଟେ ସିଙ୍ଗଲ ଉଠେଇବୁ।
ଭୂତ ଥିବ, ଭୂତ ଥିବ।
ନା, ସ୍ପିକର।
ଡରିଗଲାଣି। ଆଚ୍ଛା ଆଚ୍ଛା ଆଚ୍ଛା, ପଳେଇ ଆସ, ଆଚ୍ଛା। ସେ ଡରିଗଲାଣି ଟିକେ।
ଏଇଠି ବି ଅଛନ୍ତି।
ଇଭୁ, ଇଭୁ, ଆଅ ଆଅ ଆଅ, ଇଭୁ, ଇଭୁ। ସେ ବସିବନି, ବସିବନି।
ତୁ ବସ, ତୁ ବସ। ଆବା ଦେଖ, ଆବା ଦେଖ, ଆବା, ଆବା, ଆବା।
ନା ନା ନା।
ସାଇଡରେ ବସ। ଏମୁ ଇଏ ଏମନି ନର୍ମାଲ। ଇଭୁ। ଛାଡ଼, ଛାଡ଼, ଛାଡ଼।
ଏଟା କିଛି ହେଇପାରିବନି, ଏଟା ମାନେ ଦେଖ ଏପଟେ।
ଭିଡ଼ିଓ ବନଉଛି, ଧୀରେ ସେ ଛିଡ଼ା।
ଆଉ ଏଠି ଦେଖନ୍ତୁ, ଆଭା ପୁରା ଏନ୍ଜୟ କରୁଛି, ମାନେ ବୁଲାବୁଲି କରିବାରେ ତାକୁ ତ ପୁରା ଫୁଲି ମଜା ଆସିଥିଲା। ଆଉ ଫଟୋ ବି ବହୁତ ସାରା ସେ ଉଠେଇଥିଲା। ଆଉ ଏଠି ସବୁ ବୁଲାବୁଲି କରିକି ବାହାରକୁ ପଳେଇ ଆସିଲୁଣି। ଆଉ ଆଜିର ବ୍ଲଗ୍ଟା ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଯଦି ପସନ୍ଦ ଆସିଛି ତ ଭିଡ଼ିଓଟି ଲାଇକ୍ କରିଦେବେ, ସେୟାର କରିବେ। ତ ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ, ସେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।